ଓଡ଼ିଶାରେ ଉଦ୍ଘାଟନ ହେବ ପ୍ରଥମ ମେଗା ଫୁଡ ପାର୍କ। ରାୟଗଡ଼ା ଭୁଜବଳଠାରେ ଏହି ମେଗା ପ୍ରକଳ୍ପର ଉଦ୍ଘାଟନ ହେବ। ଦିନ 12ଟାରେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀ ହରସିମରତ କୌର ବାଦଲ ଉଦ୍ଘାଟନ କରିବେ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାଧବ ନିରଞ୍ଜନ ଜ୍ୟୋତି ଯୋଗଦେବେ। ଏହି ପ୍ରକଳ୍ପରେ ଅତ୍ୟାଧୁନିକ ଭିତ୍ତିଭୂମି ସହ କୃଷକ ଉଦ୍ୟୋଗୀଙ୍କ ପାଇଁ ପ୍ରକ୍ରିୟାକରଣ ସୁବିଧା ରହିଛି। ଏହାସହ ଶୀତଳ ଭଣ୍ଡାର, ଶୁଷ୍କ ମାଲ ଗୋଦାମ, ଅତ୍ୟାଧୁନିକ ଚାଉଳ ପ୍ରକ୍ରିୟାକରଣ ୟୁନିଟ୍, ପ୍ୟାକ୍ ଗୃହ, ଏକାଧିକ ଫଳ ପ୍ରକ୍ରିୟାକରଣ ମଧ୍ୟ ସୁବିଧା ରହିଛି। ଏହି ପ୍ରକଳ୍ପ ମାଧ୍ୟମରେ କୃଷକଙ୍କ ସଶକ୍ତିକରଣ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଆଜି ଓଡ଼ିଶାରେ ଉଦ୍ଘାଟନ ହେବ ପ୍ରଥମ ମେଗା ଫୁଡ ପାର୍କ। କେତେବେଳେ ଏହି ଉଦ୍ଘାଟନ କରାଯିବ ଏହାକୁ ଏବଂ ଏଥିରେ କିଏ କିଏ ସବୁ ଉପସ୍ଥିତ ରହିବେ, ଏ ନେଇ କଣ ରହିଛି ଅଧିକ ସୂଚନା ଗୋପରଞ୍ଜନ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଓଡ଼ିଶାର ପ୍ରଥମ ଫୁଡ ପାର୍କ ରାୟଗଡ଼ା ଠାରେ ଉଦ୍ଘାଟନ ହେବାକୁ ଯାଉଛି। ଆଜି ଦିନ ପ୍ରାୟ 12ଟାରୁ 1 ମଧ୍ୟରେ ସେଟା ଉଦ୍ଘାଟନ ହେବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରିଶ ମିତ୍ର କୌର ଏବଂ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ସାଧୁ ନିରଞ୍ଜନ ଜ୍ୟୋତି। ଏତଦ୍ ବ୍ୟତୀତ ବିଶିଷ୍ଟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦାନ କରିବେ। ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଠାରୁ ଆସି ରାୟଗଡ଼ା ଜିଲ୍ଲାରେ ଅଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ସେ ଗସ୍ତ କରିଛନ୍ତି ଏବଂ ଗତକାଲି ରାତିରେ ଆସି ରାୟଗଡ଼ା ରାତ୍ରି ଯାପନ ପରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନ ଯେ ଉଜ୍ଜଳା ଯୋଜନାର ଗୋଟିଏ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଯୋଗ ଦେବେ। ସେଇଭଳି ରାଜ୍ୟର କୃଷିମନ୍ତ୍ରୀ ଧର୍ମେନ୍ଦ୍ର ଦାମୋଦର ରାଉତ ଏବଂ ଯିଏ ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଏମଏସଏମଇ ମନ୍ତ୍ରୀ, ସେ ମଧ୍ୟ ଏଠି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଜ୍ୟର ଦୁଇ ମନ୍ତ୍ରୀ କେତେବେଳେ ଆସିବେ କଣ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ କେନ୍ଦ୍ର ମନ୍ତ୍ରୀ ମାନେ ଯୋଗଦାନ କରିବେ ବୋଲି ସ୍ପଷ୍ଟ ଭାବେ ସୂଚନା ମିଳିଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଗୋପରଞ୍ଜନ ବକ୍ସିପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।